ଖୋର୍ଦ୍ଧା ଜଙ୍କିଆ ଥାନା ଗୟାବନ୍ଧ ଛକରେ ଥିବା ସରକାରୀ ଜାଗାଗୁଡ଼ିକୁ ବେଆଇନ ଭାବରେ ଜବରଦଖଲ କରି ଗଢ଼ି ଉଠିଥିଲା ଦୋକାନ ଘର। ଏହାକୁ ଭାଙ୍ଗିବାକୁ ଯାଇ ଦେଖାଦେଇଛି ଉତ୍ତେଜନା। ବେଆଇନ ଭାବରେ ହୋଇଥିବା 20ରୁ ଉର୍ଦ୍ଧ୍ୱ ଦୋକାନ ପୋଲିସ ସହଯୋଗରେ ସ୍ଥାନୀୟ ପ୍ରଶାସନ ପହଞ୍ଚିଥିଲା ଘର ଭାଙ୍ଗିବାକୁ। ଏହି ଦୋକାନୀମାନଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଶହ ଶହ ସାଧାରଣ ଜନତା ମଧ୍ୟ ଏହାକୁ ବିରୋଧ କରିଥିଲେ, ଯାହାଫଳରେ ସାଧାରଣ ଜନତାଙ୍କ ସହିତ ପୋଲିସ ଓ ପ୍ରଶାସନ ମଧ୍ୟରେ କିଛି ସମୟ ପାଇଁ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ସରକାରୀ ନୋଟିସ୍ ପାଇବା ପରେ ଲୋକମାନେ ଏହାକୁ ବିରୋଧ କରିଥିଲେ। ଘଟଣାସ୍ଥଳରେ ଖୋର୍ଦ୍ଧା ଉପଜିଲ୍ଲାପାଳ, ତହସିଲଦାରଙ୍କ ସହିତ ଖୋର୍ଦ୍ଧା ଏସ୍ଡିପିଓ ଓ 2 ପ୍ଲାଟୁନ୍ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ଲୋକମାନେ ଶୁଣିନଥିଲେ, ପୋଲିସ ସହିତ ଧସ୍ତାଧସ୍ତି ଆରମ୍ଭ କରିଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସ ବଳ ପ୍ରୟୋଗ କରି ଲୋକମାନଙ୍କୁ ସେଠାରୁ ଘଉଡ଼ାଇବା ସହିତ କିଛି ଲୋକଙ୍କୁ ଅଟକ ରଖି ଭଙ୍ଗା କାମ ଆରମ୍ଭ କରିଥିଲେ। ସମୁଦାୟ 8ଟି ଦୋକାନ ଘର ଭଙ୍ଗାଯାଇଥିବା ବେଳେ ଆଗକୁ ଅନ୍ୟ ସମସ୍ତ ଦୋକାନ ଘର ଭଙ୍ଗାଯିବ ବୋଲି ଖୋର୍ଦ୍ଧା ଉପଜିଲ୍ଲାପାଳ କହିଛନ୍ତି।
କ'ଣ ଅଭିଯୋଗ ମୋର, ଇଏ ଛକ ବହୁତ ଲୋକଙ୍କର 10-15 ଖଣ୍ଡି ଗାଁର ସୁବିଧା ଦେଉଛି। ଝିଅମାନେ ସବୁ ଆସିଲେ ସ୍କୁଲ କଲେଜ ଆରାମସେ ଯାଇକି ଆସିପାରୁଛନ୍ତି, ଗାଡ଼ିଟିଏ ଭଲ ରଖିକି। ମାନେ ଗରିବମାନେ ବଞ୍ଚୁଛନ୍ତି, ଏ ପାନ ବିଡ଼ି ଏଇ ସବୁ କୁକୁଡ଼ା ଏଇ ଚା ଦୋକାନ ଏଇମାନେ ବଞ୍ଚୁଛନ୍ତି। ଆକୁ ଉଚ୍ଛେଦ କରିବା ପାଇଁ ଅନ୍ୟ ଲୋକଙ୍କ ଦାଉରେ ଆଜି ଆମର ପ୍ରଶାସନ ଇଏ ଜିଲ୍ଲାପାଳ ଏଭଳିଆ କରୁଛନ୍ତି। ଏଗରା ମୁଁ କହୁଛି ଯେ ଏ ଜାଗା ନ ଭଙ୍ଗା ଯାଉ, ଏ ଛକ ରହୁ। 15 ଖଣ୍ଡି ଗାଁର ରାସ୍ତା, 15 ଖଣ୍ଡି ଗାଁର ଲୋକ ଝିଅ ବୋହୂ ଚଳୁଛୁ। ରାତି ହାତୀର ଉପଦ୍ରବ ଯେ କାହିଁ ନାହିଁ, ଆସିଲେ ଏକାଠି ହେଇକିରି ସମସ୍ତେ ଲାଇଟ୍ ଜଳେଇକି ଯାଉଛନ୍ତି ଘରକୁ, ସବୁ ସୁବିଧା ପାଉଛନ୍ତି। ଝିଅମାନେ କଲେଜକୁ ତ ଗଲେ ରାତି ହେଇଗଲେ।
ସରକାର କହୁଛନ୍ତି ସରକାରୀ ଜାଗା ଉପରେ ହେଇଛି।
ସରକାରୀ ଜାଗାରେ ନାହିଁ, ନାଇଁ ସାର୍, ମୋର ଥିଲା, ଏଇଟା ମୋର ସ୍ଥିତିବାନ ଥିଲା। ଏନୋଟି ରାସ୍ତା ହେବ ବୋଲି ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ ସେତେବେଳେ ମୋ ସ୍ୱାମୀ କରିଥିଲେ। ଏ ନଲଠନ ଡିବି ଜଳାଇକି ବିଜୁ ପଟ୍ଟନାୟକ ମୋ ଘରକୁ ଆସିଥିଲେ, ତାଙ୍କ ସାଥିରେ ସହଯୋଗ କରୁଥିଲୁ। ତାପରେ ଇଏ ଜାଗାର ରାସ୍ତା ଯେତେବେଳେ ହେଲା ଆମେ ସରକାରକୁ ମୋ ସ୍ୱାମୀ ଦେଇ ଦେଇଛନ୍ତି। ତାପରେ କିଛି ଜାଗା ମୋର ଅଛି, ସରକାରଙ୍କର 23 ଡିସମିଲ ଜାଗା ମୁଁ ମଡ଼େଇଛି। ଲୋକମାନେ ଉପକୃତ ହୁଅନ୍ତୁ ଖାଇକି, ମୁଁ ତାଙ୍କୁ ବି ପଇସା ନେଉନି, ପଚାରି ବୁଝନ୍ତୁ। ଆଉ ସେ ଗରିବ ଲୋକ କାନ୍ଦି ଗଡ଼ୁଛନ୍ତି, ସେମାନେ ଏଇଥିରେ କ'ଣ ପଇସା ପାଇବେ ଏ ଛକରେ? ସରକାର ଇଏ ଯେଉଁ ବିଜେପି ସ୍ତ୍ରୀ ଲୋକ ଯୋଡ଼େ ଅଛନ୍ତି, ଆଉ ବିଜେପିର କେତେଟା ପୁଅ ପିଲା ଅଛନ୍ତି, ଏସବୁ ଜିଲ୍ଲାପାଳଙ୍କୁ କହିକିରି ଏସବୁ କରୁଛନ୍ତି। ଆଉ କ'ଣ ଦୁଶ୍ମନୀ କରିକି ଏଇସବୁ କରୁଛନ୍ତି।
ଆମର ଏଠାରେ ଅଲରେଡ଼ି ଓପିଏଲ୍ରେ କେସ୍ ଥିଲା ତହସିଲଦାର କୋର୍ଟରେ, ତାପରେ ସବ୍ କଲେକ୍ଟରଙ୍କ କୋର୍ଟରେ ବି ସେ ଅପିଲ କରିଥିଲେ। ସେଇ ହିସାବରେ ଆମେ ଏଠାରେ ଇଭିକ୍ସନ୍ ଆଜି କରୁଛୁ। ଏଇଟା land actually National Highway Authority already land acquisition କରୁଛନ୍ତି। ଏମାନେ ଯେଉଁ ଦୋକାନ କରିଥିଲେ ତାଙ୍କର ଅଲରେଡ଼ି ତାଙ୍କୁ କମ୍ପେନସେସନ୍ ବି ସେ ପାଉଛନ୍ତି ସେଇଟା ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ। ବଟ୍ ସେମାନେ ଏଠାରେ ରହିଥିଲେ, ସେ ଜାଗା ଖାଲି କରିନଥିଲେ। ବଟ୍ ଏବେ ଆମର ରୋଡ଼ରେ ବି ପ୍ରୋଜେକ୍ଟ ଚାଲିଛି, ଏକ୍ସପାନ୍ସନ୍ ଚାଲିଛି, ଆଉ ଆମର ଏଇଟା ଆମେ ସେଥିପାଇଁ ଇଭିକ୍ସନ୍ କରୁଛୁ। ସମସ୍ତଙ୍କୁ ଅଲରେଡ଼ି ଲିଗାଲ ନୋଟିସ୍ ବି ଦିଆହେଇଯାଇଛି, କାଲି ଆନାଉନ୍ସମେଣ୍ଟ ବି ହେଇଛି। ସେଇ ହିସାବରେ ଆମେ ଅଲରେଡ଼ି ଏଠାରେ ଟିକେ ଭିଡ଼ ଥିଲା, ସେଥିପାଇଁ ଆମେ ଆମର ସେକ୍ସନ୍ 141 IPC under ମୁଁ ଆଜ୍ ଏ SDM ଏଠାରେ ଅନଲଫୁଲ୍ ଆସେମ୍ବଲି ଡିକ୍ଲେୟାର କରିକି 129 CrPC section under ଆମେ ତାଙ୍କୁ ଡିସ୍ପର୍ସ କରିକି ଏବେ ଏଇଟା ଭାଙ୍ଗୁଛୁ। ଏଇଟା ସରିଲା ପରେ ଆମର ଇଭିକ୍ସନ୍ ସରିଯିବ। Thank you.
ହଁ, କିଛି ଏଭିକ୍ସନ୍କୁ କିଛି ବିରୋଧ କରି କିଛି ଲୋକ ବସିଥିଲେ, ଆଉ ତାକୁ ଆମର SDM Khordha ତାଙ୍କୁ ଅନଲଫୁଲ୍ ଆସେମ୍ବଲି ଡିକ୍ଲେୟାର କଲା ପରେ ଆମେ କିଛି ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଛୁ, ତାଙ୍କୁ ନେଇକି ରଖିଛୁ। ତାପରେ ଏଭିକ୍ସନ୍ ପ୍ରୋସେସ୍ ଆରମ୍ଭ ହୋଇଛି।
କ'ଣ କହିବେ, ଆଜି ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ଦପ୍ତର କିନ୍ତୁ ଗ୍ରାମବାସୀଙ୍କ ପାଖରେ ବିରୋଧ କରାଯାଉଛି, ୟାକୁ କେମିତି ଦେଖୁଛନ୍ତି, କ'ଣ ଅଭିଯୋଗ ଅଛି ଆପଣଙ୍କର?
ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି ଯେ ଦେଖନ୍ତୁ, ଏଠି 20,000ରୁ ଉର୍ଦ୍ଧ୍ୱ ଲୋକ ଚଳୁଛନ୍ତି ଏ ଦୋକାନ ବଜାରକୁ ଆସିକି। ଏଠି ଗୟାବନ୍ଧ ଛକ ଏଇଟା, ଏଠି 400-500 ଡିସମିଲ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଗରିବ ଲୋକମାନେ ଘର କରିଛନ୍ତି ଏବଂ ତାଙ୍କ ଆତ୍ମନିର୍ଭର କରିବା ପାଇଁ ସେ ଏପଟେ ପାନ ଦୋକାନଟିଏ, କିଏ ଜଳଖିଆ ଦୋକାନଟିଏ, କିଏ ହୋଟେଲଟିଏ, କିଏ ସାବୁନ ଦୋକାନଟିଏ, କିଏ ପାନ ଦୋକାନଟିଏ ସବୁ କରିକି ଏଠି ଚଳୁଛନ୍ତି। କିନ୍ତୁ ଏଠି ଯଦି ଗଭର୍ଣ୍ଣମେଣ୍ଟ ଆକୁ ଭାଙ୍ଗିଦେବ ତାହେଲେ ତାଙ୍କୁ ଥଇଥାନ କରୁ, ତାହେଲେ ଗଭର୍ଣ୍ଣମେଣ୍ଟ ଭାଙ୍ଗୁ, ଆମର ଏଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ଗରିବ ଲୋକ ଚଳିବା ପାଇଁ ନିଶ୍ଚିତ ଆମେ ଏଠି ଜୀବନ ଯାଉ ପଛେ ଆମେ ଏଠି ରହିବୁ ଏବଂ ପ୍ରଶାସନ ଯଦି ଭାଙ୍ଗିବ ଆମେ ତାଙ୍କୁ ବିରୋଧ କରିବୁ। କିନ୍ତୁ ମୁଁ ଦୟାକରି କହୁଛି, କିନ୍ତୁ ପ୍ରଶାସନକୁ ଅନୁରୋଧ କରିକି ହାତ ଯୋଡ଼ିକି କହୁଛି, କିନ୍ତୁ ଆଜି ଭଙ୍ଗିବା ବନ୍ଦ କରାଯାଉ। ଆମ ପ୍ରଶାସନ ଆମକୁ ଘର ଜାଗା ଦେଉ ଗରିବ ଲୋକଙ୍କୁ।
ତାପରେ ଭାଙ୍ଗୁ।
କହିଛନ୍ତି। ଖୋର୍ଦ୍ଧାରୁ ଯୋଗାଭ୍ୟାସଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।